ସାଦର ପ୍ରଣାମ। ସମାଜର ଋଣ ପ୍ରତ୍ୟେକଙ୍କ ଉପରେ ଅଛି, ଏହାକୁ ପରିଶୋଧ କରିବାର ଅଛି। ଏହି ଋଣରୁ ମୁକ୍ତି ନ ପାଇ ଜଣେ ବ୍ୟକ୍ତି ନିଜ ଜୀବନର ଲକ୍ଷ୍ୟ ହାସଲ କରିପାରେ ନାହିଁ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଜୀବନ ପଥ। ପୁସ୍ତକ ପରିଚୟ। ନିଜର ଜୀବନ ପଥକୁ ସାଧି ଚାଲ ତୁ, ସାହସ ସହିତ ପଥରେ ଆଗେଇ ଚାଲ। ଏବେ ଅନ୍ଧକାର ନିରାଶକୁ ଭାଙ୍ଗି ତୁ ସ୍ୱୟଂର ଆଲୋକ ହୋଇ ଚାଲ। ଜୀବନର ପଥ ହେଉଛି ଏକ ଉଦ୍ଭିଦ ଏବଂ ସାହସ ହେଉଛି ତାହାର ସାର। ସଂଘର୍ଷ ତାର ପାଠଶାଳା ତ ବିଚାର ଜୀବନର ନିର୍ମାତା ଅଟେ। ବାସ୍ ନିଜେ ହିଁ ସଜାଇ ନେବା ଜୀବନର ପଥ। ସଂଘର୍ଷରେ ସାହସ ଏବଂ ସଦ୍ ବିଚାର ସହିତ ଆଗକୁ ବଢ଼ିବା। ଏହି ପଥରେ ମନରେ ଅନେକ ପ୍ରଶ୍ନ ଉଠିଥାଏ, ଯେପରିକି ନକାରାତ୍ମକତାର କାନ୍ଥକୁ କିପରି ଭାଙ୍ଗିବା, ସାହସର ସାର କ'ଣ ଏବଂ ଜୀବନ ରୂପକ ଗଛ ଏଥିରୁ କିପରି ପୋଷଣ ପାଇଥାଏ, ଭୟ ରୂପକ କୁଚକ୍ରରୁ କିପରି ବାହାରିବା, କିପରି ଜାଣିବା ଜୀବନକୁ, କ'ଣ ପରିସ୍ଥିତି ଗୁଡ଼ିକ ମଧ୍ୟ ଆମର ଶିକ୍ଷକ ଅଟନ୍ତି। ଏହି ପୁସ୍ତକରେ ଏପରି ଅସଂଖ୍ୟ ପ୍ରଶ୍ନର ଉତ୍ତର ପ୍ରସ୍ତୁତ ହୋଇଛି, ଯାହାର ଉତ୍ତର ଜୀବନର ପଥକୁ ସୁନ୍ଦର ବନାଇ ଦେଇଥାଏ। ପୁସ୍ତକରୁ କିଛି ଅଂଶ। ମଣିଷକୁ ସଂସାରର ମୁକୁଟମଣି କୁହାଯାଏ। ଆମ ଦ୍ୱାରା କିଛି ହୋଇପାରିବ ନାହିଁ, ଆମେ କ'ଣ କରିପାରିବା, ଏପରି ଏକ ନକାରାତ୍ମକ ଚିନ୍ତାଧାରା ବିଫଳତାର କାରଣ ହୋଇଥାଏ। ଯେତେବେଳେ ମନୁଷ୍ୟର ମନୋଭାବ ବଦଳିଯାଏ, ସେତେବେଳେ ସେ ଲଜ୍ଜା ସଙ୍କୋଚ ବଦଳରେ ଶ୍ରଦ୍ଧା ଓ ବିଶ୍ୱାସ ସହିତ କାର୍ଯ୍ୟ କରନ୍ତି। ଭୟ ହେଉଛି ଜୀବନର ସବୁଠାରୁ ବଡ଼ ଶତ୍ରୁ। ସାହସକୁ ଦେଖି ଭୟ ମଧ୍ୟ ଭୟଭୀତ ହୋଇଥାଏ। ଜୀବନ ରୂପକ ଉଦ୍ଭିଦ ସାହସ ରୂପକ ସାର ମାଗିଥାଏ। ପୁସ୍ତକରୁ କିଛି ବିନ୍ଦୁ। ଜୀବନକୁ ଜାଣନ୍ତୁ। ଜୀବନ ଏକ ସଂଘର୍ଷ ଅଟେ। ଜୀବନ ହେଉଛି ଏକ ବ୍ୟବସ୍ଥା। ଅନ୍ୟମାନଙ୍କର ସୁଖ ଓ ଦୁଃଖରେ ସହଭାଗୀ ହୁଅନ୍ତୁ। ପରସ୍ପର ସହଯୋଗରେ ହିଁ ବିକାଶ ସମ୍ଭବ ହୋଇଥାଏ। ଅନ୍ୟମାନଙ୍କଠାରୁ ଶିଖିବାକୁ ସଙ୍କୋଚ କର ନାହିଁ। ଲେଖକ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।